ଆଜି ଆମେ ବର୍ଗଚିତ୍ର, ଆୟତଚିତ୍ର କ'ଣ ଜାଣିବା, ହେଲା? ବର୍ଗଚିତ୍ର ଆଉ ଆୟତଚିତ୍ର। ଦେଖ, ଏଇଟା ଗୋଟେ ହଉଛି ବର୍ଗକ୍ଷେତ୍ର। ଏଇଟା କ'ଣ ଗୋଟେ ବର୍ଗଚିତ୍ର। ଆମେ ଜାଣିବା ବର୍ଗଚିତ୍ରର ପରିସୀମା। ପରିସୀମା ମାନେ କ'ଣ ଜାଣିଛ ପିଲେ? ପରିସୀମା ମାନେ ଚାରିପଟକୁ ବୁଲିବା। ଆମେ ଗୋଟେ ଘରର କ'ଣ ପରିସୀମା କେମିତି ଜାଣିବା? ତା ଚାରିପଟ ଯାକ ମାପିଲେ ଆମେ ପରିସୀମା ଜାଣିବା। ଏଇ ଟେବୁଲଟା ଦେଖ, ଏଇ ଟେବୁଲଟାର ପରିସୀମା କେମିତି ଜାଣିବା? ଏଇ ଟେବୁଲଟାକୁ ମାପିବା, ଚାରିପଟ ଯାକ ମାପିବା, କେତେ ସେଣ୍ଟିମିଟର ହେଲା ଆମେ ମିଶେଇଦେବା, ତା ହେଉଛି ପରିସୀମା। ତେଣୁ ଚାରିପଟକୁ ଏଇ ଯୋଉ ଚିତ୍ର ଦିଆହେଇଛି, ବର୍ଗ ଚିତ୍ର, ଏଇ ଚାରିପଟଟାକୁ ଆମର କ'ଣ କୁହାଯାଏ? ପରିସୀମା। ସେମିତି ଆୟତ ଚିତ୍ରର ପରିସୀମା ସେଟା କ'ଣ? ଏଇ ଚାରିପଟକୁ ଆମେ ଦେଖିବା। ଆୟତଚିତ୍ରର ପରିସୀମା ଏଇ ଚାରିପଟ ହେଲା। ଯଦି ବର୍ଗଚିତ୍ରର ଗୋଟେ ମନେ ରଖିଥା, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ ଆଉ ଆୟତ ଚିତ୍ରର ବିପରୀତ ବାହୁ ସମାନ। ଧର ଏଇଟା ହେଲା 7 ସେମି, ତାହେଲେ ଏଇଟା ମଧ୍ୟ 7 ସେମି ହେବ, କାରଣ ଏଇଟା ଗୋଟେ ଆୟତ ଚିତ୍ର। ଆୟତ ଚିତ୍ର ବିପରୀତ ବାହୁ ସମାନ। ଇଏ ହେଲା 4 ସେମି, ଇଏ ମଧ୍ୟ 4 ସେମି ହବ। କେତେ ହବ? 4 ସେମି। ୟା ନାଁ ଦେବା ଏ ବି ସି ଡି। ଏମିତି ବର୍ଗଚିତ୍ର ଏ ବି ସି ଡି, ପ୍ରତ୍ୟେକ ବାହୁ ବର୍ଗଚିତ୍ରର ସମାନ। ଯଦି ଏଇଟା 4 ସେମି ହେଲା, ଏଇଟା ମଧ୍ୟ 4 ସେମି ହେବ। ତାହେଲେ ଏଇଟା ମଧ୍ୟ 4 ସେମି ହେବ, ଏଇଟା ମଧ୍ୟ 4 ସେମି ହେବ। ବୁଝିଲେ କି ନାହିଁ? ତେଣୁ ଆମେ ବର୍ଗଚିତ୍ରର ଆଉ ଆୟତଚିତ୍ରର ପରିସୀମା ଆମେ ବାହାର କରିବା। ଦେଖ, ବର୍ଗଚିତ୍ରର ପରିସୀମା ବାହାର କରିବାକୁ ହେଲେ ଆମେ କ'ଣ କରିବା? ଏଇ ଯୋଉ AB plus BC plus CD, ତାର ସୂତ୍ର ବି ଅଛି, ହେଲା, ପ୍ଲସ୍ ଡି, ଏଇ ଚାରିଟାକୁ ଆମେ ମିଶେଇଦେବା। ଚାରିଟା ଯାକ ମିଶେଇଦେବା। ଚାରିଟା ଯାକ ମିଶେଇଲେ ହେଲା ଏ 4, 4, 4 ପ୍ଲସ୍ 4 କେତେ ହେଲା? 16 ସେମି। କେତେ ହେଲା? 16 ସେମି ହେଲା। ତେଣୁ ଆମେ ବର୍ଗକ୍ଷେତ୍ରର ପରିସୀମା କେତେ ବାହାର ପାଇଲେ? 16 ସେମି। ଆୟତ କ୍ଷେତ୍ରରେ କେମିତି ପାଇବା? ହେଲେ ଏ ବି ସି ଡି କ'ଣ କହିଲ? A B, B C, C D, D. ଇଏ ହେଲେ ଦେଖିବା, ଏ ବି 7 ସେମି, ଇଏ 4 ସେମି, ଇଏ 7 ସେମି, ଇଏ 4 ସେମି। କେତେ ହେଲା? 22। କେତେ ହେଲା? 22 ସେମି। କେତେ ହେଲା? 22 ସେମି। ତେଣୁ ଆମେ ବର୍ଗକ୍ଷେତ୍ର ଆୟତଚିତ୍ରର କ'ଣ, ବର୍ଗଚିତ୍ର ଆୟତଚିତ୍ରର ଯେଉଁ ପରିସୀମା ଆମେ ପାଇଲେ। ଧର ଗୋଟେ ପଡ଼ିଆ, ଗୋଟେ ଆୟତକାର ପଡ଼ିଆ, ଆୟତକାର ପଡ଼ିଆ, ସେ ପଡ଼ିଆର ଆମେ ଯଦି ଆମକୁ ଦେଇଥିବ, ମାପ ଦେଇଥିବ ମିଟରରେ, ଆମେ ତାକୁ ମାପିକି ମଧ୍ୟ ପରିସୀମା ବାହାର କରିବା ଚାରିପଟକୁ, ହେଲା। ତେଣୁ ଆମେ ବର୍ଗଚିତ୍ର ଓ ଆୟତଚିତ୍ରର ପରିସୀମା ଆମେ ଜାଣିବା। ବର୍ତ୍ତମାନ ମୁଁ ଆଉ ଗୋଟେ ଚିତ୍ର କରିବି, ମୋତେ କହିବେ ତାର ପରିସୀମା, ହେଲା। ଇଏ ଗୋଟେ ବର୍ଗଚିତ୍ର ଆମେ ତିଆରି କରିବା। ଏଇଟା ଗୋଟେ ବର୍ଗ। ୟାର ଗୋଟେ ବାହୁ କ'ଣ 5 ସେମି, ଅନ୍ୟ ବାହୁଟା କେତେ ସେମି ହବ?